ଆମର ରିଷ୍ଟ୍ରକ୍ଚରିଂ ମାନେ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଆମେ ଏମିତି ବସିବୁ। ଆମେ ବହୁତ ଥର ଆସିଲୁଣି, ତାପରେ ବି ଆମକୁ କହୁଛନ୍ତି ଏଇ 2 ମାସ 15 ଦିନ ଯାଅ, ଏମିତି କହୁଛନ୍ତି। ତ କିଛି ଆମକୁ କିଛି ଗୋଟେ ସୁଫଳ ମିଳୁନି। ସେଥିପାଇଁ ଆମେ ଆଜି ଆସିଛୁ। ଆମେ ଏବେ ଏଠୁ ଉଠିବୁ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା, ତାଙ୍କ ଦାବି ନ ପୂରଣ କରିଛନ୍ତି, ପ୍ରତ୍ୟାହାର ନ କରିଛନ୍ତି, ଉଠିବାନି।
କଷ୍ଟ ହେଉଛି, କାରଣ ବାରମ୍ବାର ଆସିବାକୁ ପଡୁଛି, କିନ୍ତୁ କେହି ଶୁଣୁନାହାନ୍ତି, ସୁଫଳ ମିଳୁନି।
ଦେଖନ୍ତୁ, ଯଦି ଆମ ସରକାରକୁ ଖୁସି ଲାଗୁଛି ରାଜରାସ୍ତାରେ ମାଆମାନଙ୍କୁ ବସେଇବା ପାଇଁ, ତାହେଲେ ଆମେ ଏମିତି ବାରମ୍ବାର ବସିବୁ। ଆଉ ବସିଲା ପରେ କେତେବେଳେ ଆମ ସରକାରଙ୍କ ନିଦ ଭାଗିବ ମାଆମାନଙ୍କ ପାଇଁ ଆଉ ମାଆମାନଙ୍କ କଥା ଚିନ୍ତା କରିବେ, ଆମେ ସେତେ ପର୍ଯ୍ୟନ୍ତ ବସି ରହିବୁ ଯେତେ ପର୍ଯ୍ୟନ୍ତ ମା ସରକାରର ନିଦ ଭାଙ୍ଗିବ।
ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ମିଶନ ଶକ୍ତିର ସିଆର୍ପି ଓ ଇସି ମେମ୍ବରଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ସରକାର କଲେ ବଡ଼ ଘୋଷଣା, ଖୁବ୍ ଶୀଘ୍ର ଆସିବ ସମସ୍ତ କମ୍ୟୁନିଟି ସପୋର୍ଟରମାନଙ୍କର 10 ମାସର ବକେୟା ଦରମା। ତା ସହିତ ସେମାନଙ୍କର ଦରମାରେ ହେବ ବଡ଼ ପରିବର୍ତ୍ତନ। ଏ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଆସନ୍ତୁ ଜାଣିବା କେତେ କ'ଣ ଦରମା ବଢ଼ିବ ଆଉ କେବେ ଆସିବ ସେମାନଙ୍କର 10 ମାସର ବକେୟା ଦରମା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ଆପଣଙ୍କ ପାଇଁ ସର୍ବପ୍ରଥମେ ଆସିଥାଏ। ଦେଖନ୍ତୁ, ଏବେ ଏବେ ସରକାର ଜାରି କଲେ ବଡ଼ ଘୋଷଣା। ମିଶନ ଶକ୍ତି ମହିଳାମାନଙ୍କ ପାଇଁ ବଡ଼ ଉପହାର, ଅର୍ଥାତ୍ ଖୁବ୍ ଶୀଘ୍ର ମିଶନ ଶକ୍ତି ମହିଳାମାନେ ପାଇବେ ସେମାନଙ୍କର 10 ମାସର ବକେୟା ଦରମା। ତା ସହିତ ସେମାନଙ୍କର ଦରମା ମଧ୍ୟ ବଢ଼ିବ। ଏ ନେଇ ବର୍ତ୍ତମାନ ବଡ଼ ସୂଚନା ଦେଇଛନ୍ତି ଆମ ରାଜ୍ୟ ସରକାର। ତେବେ ଦୀର୍ଘଦିନ ଧରି ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସମସ୍ତ କମ୍ୟୁନିଟି ସପୋର୍ଟରମାନଙ୍କର ଦୁଃଖ ଶୁଣିଲେ ରାଜ୍ୟ ସରକାର। ସୂଚନାଯୋଗ୍ୟ ଯେ ଆସନ୍ତା 1 ତାରିଖରୁ 10 ତାରିଖ ମଧ୍ୟରେ ସେମାନଙ୍କର ନୂଆ ବଢ଼ା ଦରମା ଆସିପାରେ। ତା ସହିତ ସେମାନଙ୍କର ସେହି ଦରମାରେ ସେମାନଙ୍କର 10 ମାସର ବକେୟା ଦରମା ମଧ୍ୟ ମିଶିକରି ଆସିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ ଆଗାମୀ ଦିନରେ ମିଶନ ଶକ୍ତିର ମହିଳାମାନେ କିପରି ଆହୁରି ସଶକ୍ତ ହୋଇପାରିବେ, ସେ ନେଇ ମଧ୍ୟ ସରକାର ଆଲୋଚନା କରୁଛନ୍ତି। ସେହିପରି ମିଶନ ଶକ୍ତିର ମହିଳାମାନେ କିପରି ଆଗକୁ ପେନ୍ସନ୍ ପାଇବେ, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସମସ୍ତ କମ୍ୟୁନିଟି ସପୋର୍ଟରମାନଙ୍କୁ ପେନ୍ସନ୍ ମଧ୍ୟ ଯୋଗାଇ ଦିଆଯିବ। ଏହାକୁ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆସୁଥିବା ବଡ଼ ଅପଡେଟ୍ ମୁତାବକ ଆସନ୍ତା ମାସ ଅର୍ଥାତ୍ ଏପ୍ରିଲ ମାସ 1 ତାରିଖ ମଧ୍ୟରେ ସେମାନଙ୍କର 10 ମାସର ବକେୟା ଦରମା ସହିତ ନୂଆ ଦରମା ଆସିବ।